ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଷ୍ଟୁଡେଣ୍ଟସ୍ ଆଜି ଆମେ ପଢ଼ିବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପ୍ରଫିଟ୍, ମାନେ ଫାଇନାଲ ଆକାଉଣ୍ଟର ପାର୍ଟନରସିପ୍ ଫାର୍ମ ୱାନ୍ର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପ୍ରଫିଟ୍ରୁ ଷ୍ଟାର୍ଟ କରିବା। କାରଣ ବାକିଟା ତୁମେ କରିପାରିବ, କିନ୍ତୁ ଏଇଗୁଡ଼ାକ ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ ତୁମକୁ ଜାଣିବା ବହୁତ ଜରୁରୀ, ତ ସେଇଟା ତୁମେ ଆମେ ଆଜି କରିବା। 17ରୁ ଷ୍ଟାର୍ଟ କରିବା। ଆଜି ଟ୍ରାଏ କରିବା କି 3ଟା ନମ୍ବର ପର୍ଯ୍ୟନ୍ତ ଯେମିତି ହେଲେ ବି ଯିବ ଆଣ୍ଡ ଦୁଇଟା ତିନିଟା କ୍ଲାସ୍ରେ ତୁମର ପୁରା କମ୍ପ୍ଲିଟ୍ ହେଇଯିବ। ତ ପିଲାମାନେ ଚାଲ ଭଲ ଭାବରେ ଆମେ ବୁଝିକି ଭଲ ଭାବରେ କରିକି ଯିବା। ଓକେ, ତ ଦେଖ ପିଲାମାନେ, ନମ୍ବର 17 ମାନେ ପ୍ରାକ୍ଟିକାଲ ପ୍ରୋବ୍ଲେମ, ଆକାଉଣ୍ଟିଂର ପ୍ରାକ୍ଟିକାଲ ପ୍ରୋବ୍ଲେମ, ପ୍ରାକ୍ଟିକାଲ ହେଲା। ତ ଏଇଟା ହେଲା ନମ୍ବର 17। ତ ନମ୍ବର 17ଟା ଆମେ କରିବା କେମିତି ପୁରା ଭଲ ଭାବରେ ତୁମକୁ ବୁଝେଇଦେବି ଆଣ୍ଡ ନମ୍ବର 18 ବି ବତେଇଦେବି। ଦେଖିବ ନମ୍ବର 18 ବହୁତ ଷ୍ଟୁଡେଣ୍ଟଙ୍କର ଡାଉଟ୍ ରହୁଛି, ଯେଉଁଟାକି ସେଇଟା ମୁଁ କ୍ଲିୟର କରେଇଦେବି। ଓକେ, ତ ପିଲାମାନେ ଦେଖ, କ୍ୱେଶ୍ଚନଟା ମୁଁ ପଢ଼ି ଦେଉଛି ଆଣ୍ଡ କ୍ୱେଶ୍ଚନଟା ମୁଁ ଯଦି ହେବ ସ୍କ୍ରିନ୍ରେ ଶୋ କରିଦେବି, ନ ବି ଯଦି ହେବ ଦେନ୍ ତମେ ଯାହା ପାଖରେ ବୁକ୍ ଥିବ ବୁକ୍ଟା ଟିକେ ଆଣିପାରିବ। ଠିକ ଅଛି, ତ କ୍ୱେଶ୍ଚନଟା ମୁଁ ଦେଖିଦେଉଛି। Amit and Vijay start a partnership business on 1st April 2018. Their capital contributions were 2 lakhs and 1,50,000 respectively. The partnership deed provide inter alia that interest on capital at 10% per annum ଅଛି and Amit to get a salary of 2 lakh, sorry, 2000 per month and Vijay 3000 per month. Amit to get the salary of 2000 per month and Vijay gola profit are to be shared in the ratio of 3:2. ତ ତାର profit 3:2 ରେ ratio ରେ share କରାଯାଉଛି। Okay, the profit for the year ended 31 March 2019 before making above appropriation were 2,16,000. Interest on drawing amount to 2,200 for Amit and 2,500 for Vijay. Prepare profit and loss appropriation account. ତ ଆମକୁ ଏଇଠିରେ କ'ଣ କରିବାକୁ ପଡ଼ିବ? Profit and loss appropriation account directly create କରିବାକୁ ପଡ଼ିବ, ଡାଇରେକ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତ ଆମେ କେମିତି କରିବା? ଫାର୍ଷ୍ଟ ଆମେ profit and loss appropriation ଆକାଉଣ୍ଟଟା create କରିବା। Profit and loss appropriation account, okay, for the year ending 31 first March 2019. Okay, ତ ଦେଖିନେବା ପ୍ରଫିଟ୍ ଆଣ୍ଡ ଲସ୍ ଆପ୍ରୋପ୍ରିଏସନଟା କେମିତି ହେଇଯାଉଛି। ଏଇଟା ହେଲା ଆମାଉଣ୍ଟ କଲମ, ଏଇଟା ବି ହେଲା ଆମାଉଣ୍ଟ କଲମ, ଏଇଟା ହେଲା କ୍ରେଡିଟ୍ ସାଇଡ୍, ଏଇଟା ହେଲା ଆମାଉଣ୍ଟ ଏଣ୍ଡ ଏଇଟା ହେଲା ପାର୍ଟିକୁଲାର। ଓକେ, ଏଇଟା ହେଲା ଆମାଉଣ୍ଟ, ଏଇଟା ହେଲା ପାର୍ଟିକୁଲାର, ଏଇଟା ହେଲା ଡେବିଟ୍ ସାଇଡ୍। ଓକେ, ହେଲା। ଏବେ ଟିକିନିକି ଦେଖିବା। Amit and Vijay start a partnership business on 1st April 2018. ତ ସେଟା ତ କିଛି ଦରକାର ନାହିଁ, ମାନେ ତାଙ୍କର ଷ୍ଟାର୍ଟ ବିଜନେସ୍ ହେଇଛି, ଷ୍ଟାର୍ଟ ହେଇଛି, ତାଙ୍କର କ୍ୟାପିଟାଲ କଣ୍ଟ୍ରିବ୍ୟୁସନ ହେଲା 2 ଲକ୍ଷ ଆଣ୍ଡ 1,50,000 ହେଲା। ତ ସେଇଟା ତ ହେଇଗଲା। ତ ତାପରେ ଦେଖ, ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲଟା 10% ପାର ଏନମ୍ ଦିଆଯାଉଛି, ମାନେ interest on capital 10% per annum ଦେଉଛି ଟୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ହେଲା। ଅମିତର ଦେଉଛି 10%, ମାନେ 2 ଲାଖ ଉପରେ 10% ମାନେ 20,000। ଓକେ, ଆଣ୍ଡ ବିଜୟର ଦେଉଛି 1,50,000 10% ହିସାବରେ ମାନେ 15,000। ତ ଟୋଟାଲ ଯଦି କରିଦେବା କେତେ ହେବ ଆମର? 35,000। ତ interest on drawing, sorry, interest on capital ତ ତୁମେ ଭଲ ଭାବରେ ବୁଝି ଯାଇଛ ପିଲାମାନେ। ଦେନ୍ ଏବେ ଯିବା Amit to get a salary of 2000 per month and Vijay 3000 per month, ମାନେ ସାଲାରୀ ଦିଆଯାଉଛି ଟୁ ସାଲାରୀ ଟୁ ଅମିତ। ତ ଏଇଠି କ'ଣ ହେବ? 2000 ଇଣ୍ଟୁ 12, ମାନେ 12 ଦୁଣେ କେତେ ହେବ? 24,000 ସାଲାରୀ ପାର ଇୟର ପାଉଛି କିଏ? ଅମିତ। ଟୁ ସାଲାରୀ ଟୁ ବିଜୟ, ତ 3000 into 12 ମାନେ 12 ତିରି 36,000। ଓକେ ପିଲାମାନେ, 36,000 କିଏ ପାଉଛି? 36,000 ପାଉଛି ବିଜୟ। ତ ଏବେକା ଏତେ ହେଇଯାଇଛି। ଦେନ୍ କହୁଛି କି ପ୍ରଫିଟ୍ ଯଦି ହେଉଛି 3:2 ରେସିଓରେ ଆମେ ସେୟାର କରିବ। ତ ଏବେକା ଦେଖ ନେଟ୍ କେତେ ଅଛି, ନେଟ୍ ପ୍ରଫିଟ୍ କେତେ ଅଛି, ମାନେ ଆମର ପ୍ରଫିଟ୍ କେତେ ଅଛି 2,16,000। ତ ଏଇଠି ଲେଖିବା ବାୟ ପ୍ରଫିଟ୍ 2,16,000। ଓକେ, 2,16,000 ଲେଖିବା। ଦେଖ ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ଅଛି 2200 ଅମିତ ପାଇଁ ଆଣ୍ଡ 2500 ବିଜୟ ପାଇଁ। ତ ଏଇଠି ଲେଖିବା ବାୟ ଇଣ୍ଟରେଷ୍ଟ ଅନ୍ ଡ୍ରଇଂ। ତ ଅମିତ ପାଇଁ କେତେ ଅଛି? ଅମିତ ପାଇଁ ଅଛି 2200 ଆଣ୍ଡ ବିଜୟ ପାଇଁ ଅଛି 2200 ଅଛି ନା? ଓକେ, ବିଜୟ ପାଇଁ 2500, ବିଜୟ ପାଇଁ 2500 ମାନେ କେତେ ହେଲା? 4700। ଦେନ୍ ଆମେ ଏବେକା ଆକାଉଣ୍ଟ କ୍ଲୋଜ୍ କରିଦେବା। କେମିତି? ଏଇ ସାଇଡ଼୍ରେ ବେଶୀ ହେବ ନା ଏଇ ସାଇଡ଼୍ରେ ବେଶୀ ହେବ ତମେ ଜଣା ପଡ଼ିଯାଉଛି। 2,16,000 ଆଣ୍ଡ 4000, 20,000 ଆଣ୍ଡ 20,700, 2,20,700, 2,20,700 ହେଇଗଲା ଏଇ ସାଇଡ଼୍ରେ। ଆଣ୍ଡ ଏଇ ସାଇଡ଼୍ରେ କେତେ ହେବ? 35,000 ଆଣ୍ଡ 4, 35 4 କେତେ ହେଲା? 35,000 4,000, 39,000 ଆଣ୍ଡ 39 ଆର୍ 6, 10 5 35, ମାନେ 45,000 ହେଇଯାଇଛି। 45,000 ଆଣ୍ଡ 20,000 କେତେ ହେଲା? 65,000। 65,000 ଆଣ୍ଡ 30,000 କେତେ ହେଲା? 95,000 to profit, sorry, to net profit ହେଲା। ପ୍ରଫିଟ୍ ଏଇଟା ହେବନି, ଟୁ ନେଟ୍ ପ୍ରଫିଟ୍ ହେଲା। ତ 95,000 ହେଇଯାଉଛି। ଯଦି ଆମେ 95,000 ମାନେ 2,20,700ରୁ 95,000 ଯଦି ଆମେ କାଟିଦେବା, ଆମର କେତେ ହେବ? ଆମର ହେଇଯିବ କେତେ? ଆମର କେତେ ହେଇଯିବ ପିଲାମାନେ କହ ଟିକେ। ଠିକ୍ ଅଛି, ମୁଁ ଏଇଠି ବତେଇ ଦେଉଛି। 20,700ରୁ ଆମର 95,000 ଯଦି ଆମେ କାଟି ନେବା, ଏଇଟା 700 ହେଇଗଲା। 10ରୁ 5 ଗଲେ ହେଲା 5, ଦେନ୍ 11ରୁ 9 ଗଲେ 2, ମାନେ 1,25,700। ତ ମାନେ କ'ଣ କରିବା? ଅମିତକୁ ଫାଷ୍ଟ ଦେବା। କେଉଁ ରେସିଓରେ ଦେଉଛୁ? 3:2 ରେସିଓରେ, ମାନେ 3/5, 5 ମାନେ ରେସିଓ ଯେତେବେଳେ ଆମେ କାଢ଼ୁ ନା, 3/5 କେମିତି କରାଯାଏ? 3 ଯାହାର ରେସିଓ ମାନେ ଅମିତର ରେସିଓ ହେଲା 3 and 3 plus 5, 3 plus 2 ମାନେ ଅମିତର ରେସିଓ ଆଣ୍ଡ ବିଜେର ଯେତେ ପାଇବା କଥା ତାକୁ ଏଡ୍ କରାଯାଏ। ସେଥିପାଇଁ 3/5 ହେଲା। 3/5 into 1 by, sorry, 1,25,700. Okay, and ବିଜେର ହେଲା 2/5 into 1,25,700. ତ କେତେ କେତେ କିଏ କିଏ ପାଉଛ, କିଏ କିଏ କେତେ ପାଉଛି ଦେଖ, ମୁଁ ଦେଖି ଦଉଛି ହେଲା ପିଲାମାନେ। ବିଜେ ପାଉଛି, ସରି, ଅମିତ ପାଉଛି 75,420। ଅମିତ ପାଉଛି 75,420 ଆଣ୍ଡ ବିଜେ ପାଉଛି 50,280 ହେଲା। ବିଜେ ପାଉଛି 50,280। ତ ଟୋଟାଲ କେତେ ହେବ? ଟୋଟାଲ ହେଇଯିବ 1,25,700। ଆଣ୍ଡ ଯଦି ଆମେ ଟେଲି କରିନେବା ତ ଆମର ହେଇଗଲା ସେମ୍ ଟୁ ସେମ୍, ମାନେ 2,20,700। ତ ଏବେ ଆମେ କ'ଣ କରିବା? ପୁରା ଆକାଉଣ୍ଟଟାକୁ କ୍ଲୋଜ୍ କରିଦେବା। ବୁଝିହେଲା? ଏଇଟା ହେଲା ତମର ନମ୍ବର 17 ର ସଲ୍ୟୁସନ୍ ଆଣ୍ଡ ଆମେ କରିଲା profit and loss appropriation account. ତ ପିଲାମାନେ ଭଲ ଭାବରେ ଦେଖିଦିଅ କି ଏଇ ଭିତରେ ତମେ କ'ଣ ବୁଝିପାରିଲ ନା କ'ଣ ବୁଝିପାରିଲ ନାହିଁ। ତ ଏବେକା ଆମେ 18 ନମ୍ବରକୁ ଭଲ ଭାବରେ ପୁରା ବଢ଼ିଆ ଭାବରେ ବୁଝିକି ଦେଖିବା। ତ ଏବେ ଦେଖ 18 ନମ୍ବର, ଯୋଉଟା କି ପିଲାମାନେ ଏଇ ନମ୍ବରରେ ପୁରାପୁରି ଭୁଲ କରିବେ। ମୁଁ ଗ୍ୟାରେଣ୍ଟି ସହିତ କହିବି କି ପିଲାମାନେ ଏଇଟା ହିଁ ଭୁଲ କରିବେ, ମାନେ କରିବେ, ତାଙ୍କର ନମ୍ବର ଟିକେ ଅଲଗା ଆସିବ ମାନେ ଆସିବ। ଓକେ, ତ କେମିତି କରିବା ପିଲାମାନେ, ଚାଲ ଦେଖିନେବା ଭଲ ଭାବରେ। ଫାଷ୍ଟ ମୁଁ ତୁମକୁ କ୍ୱେଶ୍ଚନଟା ପଢ଼ି ଦେଉଛି ଆଣ୍ଡ ଯଦି ହେବ ମୁଁ ଶୋ କରାଇ ଦେବି କ୍ୱେଶ୍ଚନଟା। A and B are partners sharing profit in the proportion of 3:2 with capital of 40,000 and 30,000 respectively. Interest on capital is agreed at 5% per annum. B is to be allowed an annual salary of 3,000 which has not been withdrawn during 2018-19. The profit for the year prior to calculations of interest on capital, but after charging B salary amount to 12,000. A provision of 5% Of this amount is to be made in respect of commission to the manager. Prepare an account showing the allocation of profit. ତ ଆମକୁ ଏଇଠି କ'ଣ ଲେଖା ହେଇଛି? ଏଇଠି ଲେଖା ହେଇଛି, କହିଛି ଯେ preparations an account showing the allocation of profit. ଯଦି ଏଇ ଟାଇପ୍ର କିଛି ଲେଖା ହେଇଥିବ, ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ କିଛି ଥିବ, ଦେନ୍ ଆମେ କ'ଣ କରିବା? First profit and loss account create କରିବା। ବୁଝିହେଲା? First profit and loss account create କରିବା। ଦେନ୍ କ୍ୱେଶ୍ଚନ୍ ମୁଁ ଟିକେ ଭଲ ଭାବରେ ବୁଝେଇ ଦିଏ। A and B are partner, ଯୋଉଟା କି ତାଙ୍କର ରେସିଓ ହେଲା 3:2 ରେସିଓ। ତାଙ୍କର କ୍ୟାପିଟାଲ ହେଲା 40,000 and 30,000। ତ ତାଙ୍କର ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ହେଲା 5% per annum and B କୁ ଆନୁଆଲ ସାଲାରୀ ଦିଆଯାଉଛି 3000, ଯୋଉଟା କି ୱିଡ୍ରନ୍ ହେଉଛି କିନ୍ତୁ ମାନେ ହେଜ୍ not ମାନେ 3000 ଦିଆଯାଉଛି ଯୋଉଟା ସେଟା ୱିଡ୍ରନ୍ ହେଉନାହିଁ, ସେଟା ୱିଡ୍ର ହେଉନାହିଁ। ଆଉ ଡ୍ୟୁରିଂ 2019 2018-19ରେ profit for the year prior to calculate interest on capital but after charging B salary, ମାନେ ବି ସାଲାରୀ ଚାର୍ଜ କରି ସାରିଲା ପରେ ଆମ ପାଖରେ ପ୍ରଫିଟ୍ ରହିଛି 12,000 ହେଲା। ଆଣ୍ଡ କହିଛି କି ପ୍ରୋଭିଜନ 5% କରିବାର ଅଛି ପ୍ରଫିଟ୍ ଉପରେ, ପ୍ରଫିଟ୍ ଉପରେ ପ୍ରୋଭିଜନ ମାନେ ଯୋଉଟା କି କମିଶନ ଟୁ ମ୍ୟାନେଜରକୁ ଦେବା ଅଛି। ଦେନ୍ ଆମକୁ କହିଛି ଏଲୋକେସନ ଅଫ୍ ପ୍ରଫିଟ୍। ତ ଫାର୍ଷ୍ଟ ପିଲାମାନେ ଆମେ କ'ଣ କରିବା? ପ୍ରଫିଟ୍ ଆକାଉଣ୍ଟ କରିବା। ଦେନ୍ ଆମେ କ'ଣ କରିବା? ଦେନ୍ ଯେତେ ବି ଆମର ଆମାଉଣ୍ଟ ଆସିବ ସେଇଟାକୁ ଆମେ ଟ୍ରାନ୍ସଫର କରିବା ନେଟ୍ ପ୍ରଫିଟ୍ଟା ହେଲା। ବୁଝିଲା ପିଲାମାନେ? ବୁଝି ହେଉଛି ନା ନାହିଁ ପିଲାମାନେ? ମୋତେ ଟିକେ ଫାର୍ଷ୍ଟରେ କହିଦିଅ, ଫଟାଫଟ କହିଦିଅ। ତ ପିଲାମାନେ ପ୍ରଫିଟ୍ ଏବେକା ଯେତେ ଅଛି ସେତେ ଫାର୍ଷ୍ଟ ଆମେ କ'ଣ କରିବା? ବାय ପ୍ରଫିଟ୍ ନେବା। ଯେତେ ଆମର ପ୍ରଫିଟ୍ ଅଛି ବାୟ ପ୍ରଫିଟ୍ ହେଲା। ତ ଏବେକା ମୋତେ କହ ପ୍ରଫିଟ୍ଟା କେତେ ହେବା କଥା? ପ୍ରଫିଟ୍ଟା 12,000। ଏଣ୍ଡ ଯେତେବେଳେ ଆମର ପ୍ରଫିଟ୍ ଆଣ୍ଡ ଲସ୍ଟା ଖୋଲୁଥିଲା, ଓପନ୍ ହେଇଥିଲା, 15,000 ଥିଲା, କିନ୍ତୁ 3000 ମାଇନସ୍ ହେଲା। ତ profit and loss appropriation create କଲା ବେଲେ 12,000 ହେବା କଥା, ବୁଝିହେଲା? ତ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଖୋଲୁଛୁ ତ 15,000 ହିଁ ହେବ, ମାନେ 12,000 ପ୍ଲସ୍ ତାର ସାଲାରୀ, ଏଇଟା ଆଫ୍ଟର କରାହେଇଛି, ତ ଏଇଟା ବିଫୋରକୁ ଟିକେ ପଳେଇ ଆସିଛୁ ହେଲା। ତ ବିଫୋରରେ ତାର ଥିଲା 15,000, ମାନେ 12,000 ପ୍ଲସ୍ 3000 ତ ହେଲା କେତେ? 15,000। ବୁଝିହେଲା? ବୁଝିହେଲା? ଦେନ୍ ଯଦି 15,000 ହେଇଯାଉଛି, ଦେନ୍ ଏଗେନ୍ ଆମେ କ'ଣ କରିବା? ଏଗେନ୍ ଆମେ କରିବା manager commission, to managers commission, ମାନେ ମ୍ୟାନେଜର କମିଶନ ମାନେ ତାର 5% କମିଶନ ଅଛି ନେଟ୍ ପ୍ରଫିଟ୍ ଉପରେ, ମାନେ 5% ମାନେ ନେଟ୍ ପ୍ରଫିଟ୍ ଉପରେ ହେବ। ତ ନେଟ୍ ପ୍ରଫିଟ୍ଟା କାହା ଆମାଉଣ୍ଟ ହେଉଛି? ନେଟ୍ ପ୍ରଫିଟ୍ଟା ହେଲା ଆମର 12,000, ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଆପ୍ରୋପ୍ରିଏସନରେ ଶୋ କରିଥିଲା ନା କମିଶନ, ଯୋଉଟାକି ନେଟ୍ ପ୍ରଫିଟ୍ ଉପରେ ହେଇଥାଏ। ବେସ୍, ମାନେ ନେଟ୍ ପ୍ରଫିଟ୍ ଉପରେ ମାନେ 12,000 ଉପରେ ଆମେ କ'ଣ କରିବା? 6% ଦେବା। 6% ଅଛି ନା? ସରି ପିଲାମାନେ, 5% ଅଛି। ତ 5% ଅଛି ମାନେ ଯଦି ଆମେ ମାଇନସ୍ କରିଦେବା ଆମର ହେଇଯିବ କେତେ? ଆମର ହେଇଯିବ 600 ମ୍ୟାନେଜର୍ସ କମିଶନ। ତ ଏବେକା ଆଉ କିଛି ଏଣ୍ଟ୍ରି ନାହିଁ ପ୍ରଫିଟ୍ ଆଣ୍ଡ ଲସ୍କୁ ଯିବା ପାଇଁ। ତ ଆମେ କ'ଣ କରିବା? ଏଇ ସାଇଡ଼୍ରେ କ'ଣ ହେଲା? ନେଟ୍ ପ୍ରଫିଟ୍ ହେଲା, ମାନେ କ'ଣ କରିବା? To net profit, to net profit. ତ ଏଇଠି ଲେଖିବା transfer to profit and loss appropriation account ହେଲା, ଯୋଉଟା କି ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆପ୍ରୋପ୍ରିଏସନ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିବା। ତ କେତେ ହେଲା? କେତେ ହେଲା ପିଲାମାନେ ମୋତେ କହ ଟିକେ। ଏଇଟା ବି 15,000 ହେବ ନା ନାହିଁ? ବେଶ, ଏଇଟା ବି 15,000 ହେବ। ତ ରହିଗଲା କେତେ? ରହିଗଲା 14,400। 14,400 ଆମର ରହିଗଲା। ତ ଏବେକା କରିବା କ'ଣ? ଏବେକା ଆମର ଆକାଉଣ୍ଟ କ୍ଲୋଜ୍, ଆମର ଆକାଉଣ୍ଟ ଏବେ ଆମେ କ'ଣ କରିବା? କ୍ଲୋଜ୍ କରିଦେବା। ତ ଏଇଟା ହେଲା ତମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଯୋଉଥିରେ କି ଆଡଜଷ୍ଟେଡ୍ ହେଇଛି ମ୍ୟାନେଜର କମିଶନଟା। ତ ଦେନ୍ ଆମେ କ'ଣ କରିବା ପିଲାମାନେ? ଦେନ୍ ଆମେ profit and loss appropriation account create କରିବା। ତ ଏବେ ଦେଖ ପିଲାମାନେ, ଏବେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ତ ଖୋଲି ଦେଇଥିଲା।
ତ ସେଇଥିରେ କେତେ ପ୍ରଫିଟ୍ ହେଇଥିଲା ସେଇଟା ବି ଜାଣିଛୁ, ଆଣ୍ଡ ମ୍ୟାନେଜର କମିଶନଟା କେମିତି ଆଡ଼ଜଷ୍ଟେଡ଼ ହେଇଛି ସେଇଟା ବି ଜାଣିଛୁ। ତ ଏବେ ଆମେ କରିବା କ'ଣ? ଏବେ ଆମେ profit and loss appropriation account create କରିବା। ଆଣ୍ଡ କେମିତି କରିବା, ଭଲ ଭାବରେ ମନ ଧ୍ୟାନ ଦେଇକି ଟିକେ ଶୁଣୁଥିବ। କେମିତି ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ନେଟ୍ ପ୍ରଫିଟ୍ କେତେ ଥିଲା ପିଲାମାନେ ଟିକେ କହିପାରିବ କମେଣ୍ଟରେ? 14,400। ତ ସେଇଟା କ'ଣ କରିବା? ଏଇ ସାଇଡ଼୍ରେ ନେବା, ମାନେ ବାଏ ପ୍ରଫିଟ୍ ହେଲା। ତ ଏଇଠି ଲେଖିବା ବ୍ରାକେଟରେ transfer from profit and loss, sorry ପିଲାମାନେ, sorry, transfer from profit and loss account କେତେ ହେଇଥିଲା? 14,400, 14,400। ତ ଏବେକା ଆଉ ଆମର କ'ଣ ଅଛି ଆଗକୁ? ନର୍ମାଲି ଯେମିତି ଆମେ କରିଥାଉ ସେଇ ହିସାବରେ କରିବ, କିନ୍ତୁ କମିଶନ ଆଉ ଯିବ ନାହିଁ, କିନ୍ତୁ କମିଶନ ଆଉ ଯାଇପାରିବ ନାହିଁ। ତ ତାର କ୍ୟାପିଟାଲ ଥିଲା 40,000, 30,000 ଆଣ୍ଡ 5% ତାର ଇଣ୍ଟରେଷ୍ଟ ଥିଲା ପିଲାମାନେ। ତାର 5% ଇଣ୍ଟରେଷ୍ଟ ଥିଲା, ଥିଲା ନା ନାହିଁ? ଥିଲା ନା ନାହିଁ? ହଁ, ବେଶ, ତାର 5% ଇଣ୍ଟରେଷ୍ଟ ଥିଲା ଆଣ୍ଡ ବି କୁ 3000 ପ୍ରତିବର୍ଷ ସ୍ୟାଲେରୀ ଦିଆଯାଉଥିଲା। ଓକେ, ତ ଫାର୍ଷ୍ଟ କ'ଣ କରିବା? ଇଣ୍ଟରେଷ୍ଟ ନେବା, ଟୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ହେଲା। ତ ଏର କେତେ ଥିଲା? 40,000 ଥିଲା। କେତେ ଥିଲା? 5% ମାନେ ହେଲା କେତେ? 2000। ଆଣ୍ଡ ବିର କେତେ ଥିଲା? 30,000ର 5% ମାନେ ହେଲା 1500। ଆଣ୍ଡ ଯଦି ଏଇଟା କାଲକୁଲେସନ୍ କରି ଜାଣିଛ, ଦେନ୍ ମୁଁ ଜାଣିବି କି ତୁମର ଟିକେ ନା ଟିକେ କିଛି ନା କିଛି ନଲେଜ ଅଛି। ଓକେ, ଏଇଟା ହେଇଗଲା। ଦେନ୍ ତାର ସାଲାରୀ ଥିଲା, ଦେନ୍ ସାଲାରୀ ଥିଲା ଯୋଉଟାକି କାହାର? ବି କୁ ସାଲାରୀ ଦିଆଯାଉଥିଲା, ମାନେ to salary to B and B କୁ ସାଲାରୀ ଦିଆଯାଉଥିଲା। କେତେ କେତେ ସାଲାରୀ ଦିଆଯାଉଥିଲା? 3000 ପ୍ରତି ବର୍ଷ, ମାନେ ପ୍ରତି ବର୍ଷ 3000 ଦିଆଯାଉଥିଲା, 3000 ସାଲାରୀ ପ୍ରତି ବର୍ଷ। ଆଣ୍ଡ ୟାର କେତେ ହେଲା? 3500 ହେଲା। ଏଇଟା ଲେଖିନଥିଲି, 3000 ତାକୁ ପ୍ରତି ବର୍ଷ ସାଲାରୀ ଆସେ। ଏଣ୍ଡ ଦେଖ ଏବେକା ପିଲାମାନେ ଦେଖ, ଆଉ କିଛି ଅଛି କି? ଏଣ୍ଡ ଆଉ କିଛି ଅଛି କି? ଆଉ କିଛି ଅଛି କି? ଆଉ କିଛି ନାହିଁ। ମ୍ୟାନେଜର କମିଶନ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଅଲରେଡ଼ି ସେଟ୍ କରିଦେଇଛୁ, ତ ଏବେକା ଆଉ ମ୍ୟାନେଜର କମିଶନ ନେବା ଦରକାର ନାହିଁ। ଏଣ୍ଡ କେଉଁ ସାଇଡ଼୍ରେ 15,000 କି 1500 କିଛି କରିବାର ନାହିଁ। ସିମ୍ପଲ୍ ଆମେ କ'ଣ କରିବା? ପୁଣି କ'ଣ କରିବା? ଟୁ ନେଟ୍ ପ୍ରଫିଟ୍ କରିଦେବା, କାରଣ ଆମର ନେଟ୍ ପ୍ରଫିଟ୍ ହେବ ବୋଲି ମୁଁ ଜାଣିଛି। ଜଷ୍ଟ ଏକ୍ଜାମ୍ପଲ୍ ଦେବି, ଏଇ ସାଇଡ଼୍ରେ କମ୍ ଅଛି, ଏଇ ସାଇଡ଼୍ରେ ବେଶୀ ଅଛି, ମାନେ ଆମର ନେଟ୍ ପ୍ରଫିଟ୍ ହିଁ ହେବ। ମାନେ 3000, କେତେ ଅଛି? ହଁ, 3500 ଆଣ୍ଡ 14,400। 3500 ଆଣ୍ଡ 14,400। ଓକେ, 3500 ଆଣ୍ଡ 14,400, 14,400ରୁ ଆମର 3 3 6, 6500, 6500 କ'ଣ ହେବ? ମାଇନସ୍ ହେଇଯିବ। ତ 14ରୁ 5 ଗଲା କେତେ ହେଲା? 9 ହେଲା। ଆଣ୍ଡ 13ରୁ 6 ଗଲା କେତେ? 7 ହେଲା, 7900। ମାନେ ଏ କୁ ଯିବ 7900 ଇଣ୍ଟୁ କେତେ ପରସେଣ୍ଟ କହିଛି? 3:2ରେ କହିଛି, ଇଣ୍ଟୁ 3/2। ଆଣ୍ଡ ବି କୁ ବି ଯିବ 7900 ଇଣ୍ଟୁ, ସରି, 3/2 ନାହିଁ, 3/5, 2/5। ତ କେତେ ଯାଉଛି? ତ କେତେ ଯାଉଛି ପିଲାମାନେ? ତ କେତେ ଯାଉଛି ଟିକେ କହିଲ? ବେଶ, ଏ କୁ ଯିବ 4740, ଏ କୁ ଯିବ 4740 ଆଣ୍ଡ ବି କୁ ଯିବ 3160, 3160। ତ ଏଇଟା ହେଇଗଲା ଆମର ଏଣ୍ଟ୍ରି। 7900 ଯଦି ଆମେ ଟୋଟାଲ କରିଦେବା ଆଣ୍ଡ ଦେନ୍ ଆମେ କ'ଣ କରିବା? ଆମର ଆକାଉଣ୍ଟ, ଆମର ଖାତାକୁ କ୍ଲୋଜ୍ କରିଦେବା 14,400ରେ। ଓକେ, 14,400ରେ ଆମର ଖାତାକୁ କ୍ଲୋଜ୍ କରିଦେଲୁ 14,400ରେ। ଦେନ୍ ଆମେ ଆମର କ'ଣ କରିବା? ଆମର ପୁରା କ୍ଲୋଜ୍ କରିଦେବା। ତ ମୋତେ ଏବେକା କହ ପିଲେମାନେ, ଏଇ 18 ନମ୍ବରଟା ବୁଝି ହେଲା ନା ଉପରୁ ଉପରୁ ପଲେଇ ଗଲା। ବୁଝିହେଲା ନା ନାହିଁ? ବେଶ ବହୁତ ଭଲ ଭାବରେ ମୁଁ ବୁଝେଇଛି ଆଣ୍ଡ ତୁମକୁ ବହୁତ ଭଲ ଭାବରେ ବୁଝି ଯାଇଥିବ। ତ ପିଲାମାନେ, ଆଜି ପାଇଁ ଟିକେ ଟାଇମ୍ ହେଇଯାଇଛି ଆଣ୍ଡ ଲାଇଟ୍ର ଟିକେ ଲୋ ପାୱାର ହେଇଯାଇଛି, ମାନେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ ଆଜି ଏବେ ମୁଁ ଏଇ କ୍ଲାସ୍ଟା ବନ୍ଦ କରୁଛି ଆଣ୍ଡ ନେକ୍ସଟ କ୍ଲାସ୍ରେ ଆମେ 19, 20, 21 ଯେତେ ବି ହେବ ତାହାକୁ ଆମେ କରିବା।